3 ବର୍ଷର ଶିଶୁପୁତ୍ରକୁ ବିଷ ଦେଇ ମାରିଲା ସାବତ ବାପ। ଏନେଇ ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ଥାନାରେ ଅଭିଯୋଗ କରିଛି ମା। ସୂଚନା ଅନୁଯାୟୀ, ଗତକାଲି ପୁଅର କାଶ ହେବାରୁ ଗାୟତ୍ରୀ ଗଣ୍ଡ ତାକୁ ଔଷଧ ଦେବା ପାଇଁ ସ୍ୱାମୀ ବିଶ୍ୱନାଥ ଗଣ୍ଡକୁ କହିଥିଲେ। କିନ୍ତୁ ସୈତାନ ସ୍ୱାମୀ ଶିଶୁକୁ ରାସ୍ତାରୁ ହଟାଇବା ସକାଶେ କାଶ ଔଷଧ ଦେବା ବାହାନାରେ ବିଷ ଆଣି ଦେଇଥିଲେ। ଏହି ବିଷକୁ ଔଷଧ ଭାବି ମା ତାକୁ ପିଆଇ ଦେଇଥିଲେ। ପରେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାକୁ ସ୍ଥାନୀୟ ଆଶାକର୍ମୀଙ୍କ ସାହାଯ୍ୟରେ ହାତ ଭରଣ୍ଡି ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ପହଞ୍ଚିବା ବେଳକୁ ଶିଶୁଟିର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଶିଶୁର ମାଆଙ୍କର ଅଭିଯୋଗ ପରେ ସ୍ୱାମୀକୁ ଗିରଫ କରାଯାଇଛି।